ଏକାମ୍ର କ୍ଷେତ୍ର ଅଧିପତିଙ୍କୁ ଶ୍ରୀକ୍ଷେତ୍ର ଆମନ୍ତ୍ରଣ। ମହାପ୍ରଭୁ ଲିଙ୍ଗରାଜଙ୍କୁ ଜଗନ୍ନାଥ ଧାମକୁ ସାଦର ନିମନ୍ତ୍ରଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ଦେବ ନିମନ୍ତ୍ରଣର ପ୍ରାରମ୍ଭରେ ଆଜି ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପାଇଁ ପୁରୀରୁ ଆସିଥିଲେ ପ୍ରତିନିଧିମଣ୍ଡଳୀ। ଆକର୍ଷଣୀୟ ଝୋଟି ଓ ଚିତା ସାଙ୍ଗକୁ ପାରମ୍ପରିକ ନୃତ୍ୟ ସଙ୍ଗୀତ ମାଧ୍ୟମରେ ସେମାନଙ୍କୁ ଏମିତି ଢଙ୍ଗରେ ହୋଇଥିଲା ଭବ୍ୟ ସ୍ୱାଗତ। ଲିଙ୍ଗରାଜ ମନ୍ଦିର ସେବକମାନେ ଶ୍ରୀମନ୍ଦିର ସେବାୟତଙ୍କୁ ମହାପ୍ରଭୁଙ୍କ ଗର୍ଭଗୃହକୁ ପାଛୋଟି ନେଇଥିଲେ। ଆଉ ସେଠି ପ୍ରତିନିଧିମଣ୍ଡଳୀ ସାଙ୍ଗରେ ଆଣିଥିବା ଗୁଆ, ନଡ଼ିଆ, ପାନ, ମାହାର୍ଦ୍ଦ ଓ ନିମନ୍ତ୍ରଣ ପତ୍ର ଦେଇ କୃତାଞ୍ଜଳି ପୁଟରେ ପରିକ୍ରମା ପ୍ରକଳ୍ପ ଉତ୍ସବରେ ଅତିଥି ହେବାକୁ ନିମନ୍ତ୍ରଣ ଦେଇଥିଲେ।
ଆମେ ସମସ୍ତ ସେବାୟତ ମାନେ ହରିଙ୍କ ପାଖରୁ ଆସିଛୁ। ପ୍ରଥମ ଆମର ଅର୍କ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରି ମାନେ ଆଜି ହରିହର ଭେଟ ହେଇଛି। ଜଗନ୍ନାଥ କ୍ଷେତ୍ରରୁ ଆମେ ଆସିଛୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିବା ପାଇଁ।
ଯାହା ନିମନ୍ତ୍ରଣ ପତ୍ର ଆଣିଥିଲେ ବଡ଼ୁ ସେବାୟତମାନେ ଲାଗି କରିଲେ, ଜଳ ଲାଗି କରିଲେ, ତାଙ୍କୁ ପାଦୁକ ଦେଲେ, ତାଙ୍କୁ ପୂଜା ଅର୍ଚ୍ଚନା କରିକି ଛାଡ଼ିଲେ। ଏଇଟା ହେଲା ବଡ଼ୁ ସେବାୟତମାନଙ୍କର କାର୍ଯ୍ୟ। ଜଗନ୍ନାଥ ଲିଙ୍ଗରାଜଙ୍କର ମିଳନ କହିଲେ ଚଳେ, ହରିହର ମିଳନ କହିଲେ ଚଳେ। ତେଣୁ ଜଗନ୍ନାଥଙ୍କ ସେବାୟତ ଲିଙ୍ଗରାଜଙ୍କ ସେବାୟତଙ୍କର ଆଜି ମିଳନ ହେଇଛି।
ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପରେ ଦେଶର ବିଭିନ୍ନ ପ୍ରମୁଖ ମନ୍ଦିର, ଧାମ ଓ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ପୀଠକୁ ଯାତ୍ରା କରିଥିଲେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ସ୍ଥିରୀକୃତ ଟିମ୍। ମୋଟ 30ଟି ଟିମ୍ ମଧ୍ୟରୁ 13ଟି ଓଡ଼ିଶା ଭିତରେ ଓ 17ଟି ଟିମ୍ ଓଡ଼ିଶା ବାହାରେ ବିଭିନ୍ନ ଦେବସ୍ଥାନ ଓ ବିଶିଷ୍ଟ ବ୍ୟକ୍ତିଙ୍କୁ ଯାଇ ନିମନ୍ତ୍ରଣ ଦେବେ। ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ନିମନ୍ତ୍ରଣ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅକ୍ଷତ ଚାଉଳ ଓ ଗୁଆ ପ୍ରଦାନ କରିଥିଲେ। ଆଜି ସକାଳେ ପୁରୀରୁ ବାହାରିଥିବା ନିମନ୍ତ୍ରଣକାରୀ ଟିମ୍କୁ ନାମ ସଂକୀର୍ତ୍ତନ ଓ ଶଙ୍ଖ ବଜାଇ ବିଦାୟ ଦେଇଥିଲେ ପୁରୀବାସୀ ଏବଂ ଜଗନ୍ନାଥ ଭକ୍ତ।
ଆଜି ଓଡ଼ିଶା ଭିତରେ ଯେଉଁ ଅବିଭକ୍ତ 13ଟି ଜିଲ୍ଲା ଅଛି, 13ଟି ଟିମ୍ ଯାଉଛନ୍ତି ଏବଂ ଓଡ଼ିଶା ବାହାରେ ଆଉ 17ଟି ପ୍ରମୁଖ ଧାର୍ମିକ ସ୍ଥଳକୁ 17ଟି ଟିମ୍ ଯାଉଛନ୍ତି। ଲୋକଙ୍କ ଭିତରେ ଗୋଟେ ଅଲଗା ପ୍ରକାରର ଉତ୍ସାହ ଉଦ୍ଦୀପନା ପ୍ରକାଶ ପାଇଛି ପୁରୀରେ ଏବଂ ସମାନ ପ୍ରକାର ଉତ୍ସାହ ଉଦ୍ଦୀପନା ଆଜି ମଧ୍ୟ ଦେଖିଲୁ ଆମେ ଲିଙ୍ଗରାଜଙ୍କ କ୍ଷେତ୍ରରେ।
ଜଗନ୍ନାଥ ମହାପ୍ରଭୁଙ୍କ ସେବକ ଆଜି ଲିଙ୍ଗରାଜ ମନ୍ଦିର ଆସିଛନ୍ତି। ଆଜି ହରିହରଙ୍କର ମିଳନ ହେଇଛି। ଏଇଭଳି ଦିନ ଆଗାମୀ ଦିନରେ ବାରମ୍ବାର ହଉ, ଆମେ ହିଁ ସେଇ ଦିନକୁ ଅପେକ୍ଷା କରୁଛୁ। ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ହେଉଛି, ଲିଙ୍ଗରାଜ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରୁଛି, ତା ସହିତ ଏଠାର ସେବାୟତମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛି।
ଗୋଟିଏ ପଟେ ଆସନ୍ତା ଜାନୁଆରୀ 17 ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଭବ୍ୟ ଆୟୋଜନ ଚାଲିଛି ତ ଅନ୍ୟପଟେ ଶ୍ରୀମନ୍ଦିର ଆଗରେ ଦର୍ଶନ ଆତୁର ଭକ୍ତଙ୍କ ବ୍ୟାରିକେଡ୍ ଯନ୍ତ୍ରଣା ବଢ଼ି ବଢ଼ି ଚାଲିଛି। ଖ୍ରୀଷ୍ଟମାସ ଛୁଟି ଥିବାରୁ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ସୁଅ ଛୁଟିଛି। ପରିକ୍ରମା ପ୍ରକଳ୍ପ ଆଳରେ ଚାରିଦ୍ୱାର ଖୋଲାଯାଉନଥିବାରୁ ଭକ୍ତ ଅକଥନୀୟ କଷ୍ଟ ଭୋଗୁଥିବା ଅଭିଯୋଗ କରିଛନ୍ତି।
हमारे यहाँ धक्का मुक्की बहुत हो रहा है। थोड़ा सुविधा थोड़ा और अच्छा होने से अच्छा रहेगा। और बाहर से बहुत आदमी लोग आके हैरान भी हो रहे हैं और रहने का भी व्यवस्था ठीक नहीं है।
ବହୁତ ଠେଲା ପେଲା ହେଉଛି। ଆଉ ଯଦି ଟିକେ ଶୃଙ୍ଖଳାରେ ନିଅନ୍ତେ, ତାହେଲେ ଟିକେ ଭଲ ହୁଅନ୍ତା ଦର୍ଶନଟା। ମାନେ ଦର୍ଶନ କରିଲୁ, କିନ୍ତୁ ପିଲାମାନେ ଗଲାବେଳକୁ ବହୁତ ଅସୁବିଧା ହେଉଛି।
ଖାଲି ଶ୍ରୀମନ୍ଦିର ନୁହେଁ, ସମୁଦ୍ରକୂଳ, ବଡ଼ଦାଣ୍ଡ ଓ ମଠ ମନ୍ଦିର ସବୁଠି ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।